ନୂଆପଡ଼ା ଜିଲ୍ଲା ବୋଡେନ ଥାନା କାଠଫେର ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଭିତରେ ଗୁଳି ବିନିମୟ। ଆଜି ନୂଆପଡ଼ାର ଏସ୍ଓଜି ଯବାନମାନେ ବୋଡେନ ବ୍ଲକ ପାଟ୍ଟାଧର ଜଙ୍ଗଲକୁ କମ୍ବିଂ ପାଇଁ ଯାଇଥିବା ବେଳେ କାଠଫେର ଜଙ୍ଗଲରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଘଟିଥିଲା। ତେବେ କୌଣସି ମୃତାହତର ଖବର ମିଳିନି। ଖବର ପାଇ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ବୋଡେନ ଥାନା ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଚୋରି କରିବାକୁ ଆସି ଫସିଲେ ଚୋର। ଦୁଇ ଜଣ ଚୋରଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ଚାରିଜଣ ଯୁବକ ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶି ଚୋରି ଉଦ୍ୟମ କରିଥିଲେ। ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ମାତ୍ର ଚାରିଜଣଙ୍କ ଭିତରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ଅନ୍ୟ ଦୁଇ ଜଣଙ୍କୁ କାବୁ କରି ଲୋକମାନେ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ବିଲେଇପଦା ଫାଣ୍ଡି ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ଦୁଇ ଅଭିଯୁକ୍ତ ହେଉଛନ୍ତି ଯୋଡ଼ା ଅଞ୍ଚଳର ଇରଫାନ ଖାନ ଏବଂ ଅନ୍ୟ ଜଣେ ଚମ୍ପୁଆ ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। କନ୍ଦଉଛି ଟମାଟୋ। ଅଭାବୀ ବିକ୍ରିର ଶିକାର ହୋଇ ବଲାଙ୍ଗୀରର ଚାଷୀ ଏବେ ଲୁହ ଝରାଉଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ଟମାଟୋ ଢାଳି କରିଛନ୍ତି ପ୍ରତିବାଦ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଟମାଟୋର ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାରେ ଟମାଟୋ ଢାଳିଲେ ଚାଷୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ରାସ୍ତାରେ ଟମାଟୋ ଢାଳିବା ସହିତ ପାଦରେ ଦଳି ଦେଇଛନ୍ତି ଚାଷୀ। ଉତ୍ପାଦିତ ଫସଲ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଚାଷୀଙ୍କର ଏଭଳି ଏକ ପ୍ରତିବାଦ। କିଛିଦିନ ତଳେ ଲୋଇସିଂଘା ଘୁଙ୍ଗି ଅଞ୍ଚଳରେ ଚାଷୀମାନେ ନିଜ ବିଲରେ ଟମାଟୋ ଦଳି ନଷ୍ଟ କରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
ସରକାର ଯଦି ଶୀତଳ ଭଣ୍ଡାର ଯଦି ରଖିଥିତେ, ଆମେ କଷ୍ଟରେ ତାମାନେ ରଖିପାରତୁ। ତ ରେଟ୍ ଠିକ୍ ନି ପାଇପାରବାର୍। ମହଙ୍ଗା ପଡ଼ଲେ ସରକାର ବାହାଦୁର ତାଙ୍କର ଚାକିରିଆମାନଙ୍କ ଲାଗି ମହଙ୍ଗା ଭତ୍ତା ଦଉଛନ୍, କିନ୍ତୁ ଚାଷୀ ଯଦି ଶସ୍ତା ହେଲା ବୋଲେ ତ ତାର କିଛି ନି ବ୍ୟବସ୍ଥା କରିପାରବାର୍।
ପାତଲଘଟାର ଅଭାବୀ ବିକ୍ରି ଲାଗି ଆମେ ଏଇଟା କଲେକ୍ଟର ଅଫିସ ସାମ୍ନାରେ ଏଇଟା ପକେଇଛୁ, ସରକାରକେ ବୁଝାବା ଲାଗି, ସେ ବୁଝୁନ୍ ବୋଲିକରି। ହେଲା କ୍ୟାରେଟକ 25-20 ଟଙ୍କା ବି ଦେଲେ ଲୋକକେ ଯାଚିଲେ ବି ନି ନେବାର୍ କିହେ। ହେଲା ଯେନେ କି ତୁଲଉଛୁ ଭୂତି ବି ନି ପଡ଼ବାର୍, ଲାଷ୍ଟକେ ବିରକ୍ତ ହେଇକରି ସରକାର ଶୁଣବେ କା ବୋଲିକରି ଏଇଟା ଆମେ ଇବ ଜିନିଷଟା ଏଇଟା କନୁ।
ଚଳିତ ବର୍ଷ ଫସଲ ଭଲ ହୋଇଛି, ମାତ୍ର ମିଳୁନାହିଁ ଉଚିତ ମୂଲ୍ୟ। ଟମାଟୋର ବଜାର ଦର 2 ଟଙ୍କା ଥିଲାବେଳେ ବେପାରୀ ଚାଷୀଙ୍କୁ ଦେଉଛନ୍ତି କିଲୋ ପ୍ରତି 75 ପଇସା। ଏଭଳି ଏକ ସ୍ଥିତିରେ ଟମାଟୋ ତୋଳା ଖର୍ଚ୍ଚ ମଧ୍ୟ ଉଠୁନାହିଁ। ତେବେ ଘଟଣାକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ପରିବା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବା ସହିତ ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଜି ଆମେ ରାସ୍ତାରେ ଟମାଟୋ ଢାଳିକିରି ସରକାରଙ୍କୁ ଜଣାଇବାକୁ ଚାହିଁଲୁ ଯେ ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପ୍ରସ୍ତୁତ ହେଲେନ। ଯଦି ସରକାର ତୁରନ୍ତ ତାର କିଛି ବିହିତ ଯୋଜନା ତିଆରି ନାଇଁ କରନ୍, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଟମାଟୋ ଆଉ ଅଭାବ ବିକ୍ରି ହେବ ନାହିଁ, ଆଉ ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ, ଆଉ ମାନେ ଉଚିତ ମୂଲ୍ୟରେ ଯେମିତି ସେମାନେ ସେ ପାଇବେ ଏବଂ ରକ୍ଷଣାବେକ୍ଷଣ ଯେମିତି ସେ ଯାକ ସୁବିଧା କରାଯିବ, ସେ ଅନୁସାରେ ଆମେ ସମ୍ପୃକ୍ତ ବିଭାଗକୁ କହିବୁ, ସେ ଅନୁସାରେ ସେମାନେ ବ୍ୟବସ୍ଥା କରିବେ।
ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଜିଲ୍ଲା କୃଷକ ସଂଘ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।